ଦେଶରେ କଂଗ୍ରେସ ମୁନିଠାରୁ ଅଧିକ ବଦନାମ। ଦେଶରେ କଂଗ୍ରେସ ଶିଲାଠାରୁ ବେଶୀ ନିଲାମ ହେଇସାରିଛି। ଇଏ ବିନା ବରରେ ବରଯାତ୍ରୀ ହେଉଛି କଂଗ୍ରେସ। ତେଣୁ କଂଗ୍ରେସ କ'ଣ କହିବ, କେବଳ ନିଜର ସତ୍ତା ବଜାୟ ରଖିବା ପାଇଁ ଆମେ ଅଛୁ, ଏ କଥା ଲୋକଙ୍କୁ ଜଣାଇବା ପାଇଁ ମଝିରେ ମଝିରେ କିଛି କିଛି କଥା କହୁଛନ୍ତି। ସେ କଥାର କିଛି ସତ୍ୟତା ନାହିଁ। ଏବଂ ମୋଦିଙ୍କ ସମ୍ପର୍କରେ, ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ କହିବାର ନୈତିକତା କଂଗ୍ରେସର ନାହିଁ। ଘରୋଇକରଣ କରୁଥିବାର ମୁଖ୍ୟ ନାୟକ ହେଉଛନ୍ତି କଂଗ୍ରେସର ବଡ଼ ପଣ୍ଡାମାନେ। ତେଣୁ ଆଜି ଆବଶ୍ୟକତା ଦୃଷ୍ଟିରୁ ଯେତିକି ଯେତିକି ଘରୋଇକରଣ କରିବାକୁ ପଡ଼େ, ସେ ସମ୍ପର୍କରେ ଡିବେଟ୍ କରନ୍ତୁ। ଫୋରମ୍ ତ ଅଛି, ପାର୍ଲାମେଣ୍ଟ ଅଛି, ଆସେମ୍ବଲି ଅଛି, ଇଏ ଡିବେଟ୍କୁ ଆସନ୍ତୁ, କୁହନ୍ତୁ କେତେ ଘରୋଇକରଣ ହେଲା, ଆଦେହରେ କେତେ ସରକାରଙ୍କର କ୍ଷତି ହେଲା, ଜନସାଧାରଣଙ୍କର କ୍ଷତି ହେଲା, କେତେ ସରକାରଙ୍କର ଲାଭ ହେଲା ଏବଂ କେତେ ୱେଲଫେୟାର ସ୍କିମ୍ରେ ଖର୍ଚ୍ଚ ହେଉଛି, ଏସବୁର ହିସାବ ଆଣି ଆସନ୍ତୁ। ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ। ଗଣତନ୍ତ୍ରରେ ଆଲୋଚନାକୁ ସ୍ୱାଗତ କରୁଛୁ, ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ।